ନମସ୍କାର ଦର୍ଶକ ବନ୍ଧୁ, ପ୍ରଜ୍ଞାସ ହୋମ୍ ଫୁଡ଼୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଆ ଘରର ଛତୁଆ ଗୁଣ୍ଡର ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଥିପାଇଁ ମୁଁ ନେଇଛି କଞ୍ଚା ଚୁଡ଼ା 500 ଗ୍ରାମ, ଓଟ୍ସ 100 ଗ୍ରାମ, କଳା ଚଣା ବା ବୋଟ ଡାଲି 200 ଗ୍ରାମ, ମାଣ୍ଡିଆ ଗୁଣ୍ଡ 100 ଗ୍ରାମ। ଆପଣମାନେ ଚାହିଁଲେ ଗୋଟା ମାଣ୍ଡିଆ ମଧ୍ୟ ନେଇପାରିବେ। ଉଷୁନା ଚାଉଳ 100 ଗ୍ରାମ, ଗହମ 200 ଗ୍ରାମ। ମୁଁ ଏଠି ଗହମକୁ ଭଲ ଭାବରେ ଧୋଇକି ଶୁଖେଇକି ନେଇଛି। କଞ୍ଚା ବାଦାମ 100 ଗ୍ରାମ, ଗୁଜୁରାତି 8ରୁ 10ଟା, ବହୁତ ହି ଭଲ ବାସ୍ନା ହେବ। ମୁଗ ଡାଲି ଗୋଟେ ହାତ ମୁଠା ଭରିକି ନେଇଛି। ଆପଣମାନେ ଚାହିଁଲେ ଏହା ସହିତ ହରଡ଼ ଡାଲି ମଧ୍ୟ ଗୋଟେ ମୁଠା ନେଇପାରିବେ। ଶାଗୁ ଦାନା 100 ଗ୍ରାମ, ଆଲମଣ୍ଡସ୍ ଏବଂ କାଜୁ ମୁଁ 100 100 ଗ୍ରାମ ନେଇଛି। ତେବେ ଚାଲନ୍ତୁ ଆମେ ଏବେ ଛତୁଆ ବନେଇବାର ପ୍ରୋସେସ୍ ଆରମ୍ଭ କରିବା। କରେଇ ଭଲ ଭାବରେ ଗରମ ହେବା ପରେ ଆମେ ନେଇଥିବା କଞ୍ଚା ଚୁଡ଼ାକୁ ଦେଇଦେବା। ଚୁଡ଼ାକୁ ଆମେ ଭଲ ଭାବରେ ଭାଜି ନେବା। ଧ୍ୟାନ ରଖନ୍ତୁ ସାଙ୍ଗମାନେ, ମୁଁ ଏଇଠି 500 ଗ୍ରାମ ଚୁଡ଼ା ହିସାବରେ ଅନ୍ୟ ସାମଗ୍ରୀର ପରିମାଣ ନେଇଛି। ତ ସେହି ହିସାବରେ ଚୁଡ଼ାର କ୍ୱାଣ୍ଟିଟି ହିସାବରେ ଆପଣମାନେ ଅନ୍ୟ ସାମଗ୍ରୀର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଦେଖନ୍ତୁ, ଆମେ ଏଇଠି ଚୁଡ଼ାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବା। ଚୁଡ଼ାଟି ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି, ଭଲ ଭାବରେ ଭାଜି ହୋଇଗଲାଣି। ଆପଣମାନେ ଚୁଡ଼ାକୁ ସବୁ ସାମଗ୍ରୀ ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏହାକୁ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ଏବେ କଳା ଚଣା ବା ବୋଟ ଯାହାକୁ କୁହନ୍ତି ସେଇଆକୁ ଭାଜି ନେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। 5ରୁ 6 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଆମର ବୋଟ ଏବେ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଆମେ ଅନ୍ୟ ଏକ ପ୍ଲେଟ୍କୁ ବାହାର କରିନେବା। ତାପରେ ସେମ୍ ପ୍ରୋସେସ୍ରେ ଆମେ ନେଇଥିବା ଗହମକୁ ମଧ୍ୟ ଭାଜି ନେବା। ଗହମକୁ ଆପଣମାନେ ଆଗରୁ ଭଲ ଭାବରେ ଧୋଇକି ଖରାରେ ଶୁଖେଇ ନେବେ। ତ ଗହମକୁ ଆମେ ଏବେ ଭଲ ଭାବରେ ଗହମର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଗହମ ଏବେ ଫୁଟିବା ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ ଗହମ ମାନେ କଡ଼େଇରେ କେମିତି ଡ୍ୟାନ୍ସ କରୁଛନ୍ତି। ଗହମର କଲର୍ ଏବେ ଭଲ ଭାବରେ ଚେଞ୍ଜ ହୋଇଗଲାଣି। ଏବେ ଆମେ ଏହାକୁ ଏକ ପ୍ଲେଟ୍କୁ ବାହାର କରିନେବା। ସାଙ୍ଗମାନେ, ଆମେ ଏବେ ଏହି ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ସାମଗ୍ରୀ ଯାହା ବି ନେଇଛେ ଆମେ, ଯେମିତିକି ଓଟ୍ସ, ମାଣ୍ଡିଆ ଗୁଣ୍ଡ, ଉଷୁନା ଚାଉଳ, ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ କରି ଭଲ ଭାବରେ ଭାଜି ନେବା।
ମାନେ, ଆମେ ଏବେ ଭାଜିକି ରଖିଥିବା ବାଦାମରୁ ଚୋପାକୁ ବାହାର କରିନେବା। ଦେଖନ୍ତୁ, ଆପଣ ଏହିପରି ଭାବରେ ହାତ ମାଧ୍ୟମରେ ସବୁ ଚୋପାକୁ ବାହାର କରିନିଅନ୍ତୁ। ଦେଖନ୍ତୁ, ସବୁ ଚୋପା ଛାଡ଼ି ଯାଇଛି ବାଦାମର। ଏବେ ଦେଖନ୍ତୁ, ଆମର ସମସ୍ତ ସାମଗ୍ରୀ ଗୁଡ଼ିକ ଭାଜି ହେଇକି ରେଡ଼ି ହେଇଯାଇଛି ଛତୁଆ ବନେଇବା ପାଇଁ। ତ ଏସବୁ ସାମଗ୍ରୀକୁ ଆମେ ଗୋଟେ ବଡ଼ ଥାଳିରେ ନେଇକି ଏସବୁକୁ ଭଲ ଭାବରେ ଗୋଟେ ସ୍ପୁନ୍ ମାଧ୍ୟମରେ ମିଶାଇ ନେବା। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଏହାକୁ ଭଲ ଭାବରେ ମିଶାଇ ନେବେ। ଏହାକୁ ମିଶାଇବା ପରେ ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁକୁ ଅଳ୍ପ ଅଳ୍ପ ନେଇ ଗ୍ରାଇଣ୍ଡିଙ୍ଗ କରିବା। ତ ତାପରେ ଆମେ ଏଥିରେ ନେଇଥିବା ମାଣ୍ଡିଆ ଗୁଣ୍ଡ ବା ବୋଟ ମୁଗ ଡାଲିକୁ ଭଲ ଭାବରେ ମିଶାଇ ନେବା। ଏସବୁ ସାମଗ୍ରୀକୁ ବହୁତ ହି ଭଲ ଭାବରେ ପ୍ରଥମେ କରିକି ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ମିଶାଇ ଦିଅନ୍ତୁ ସବୁ ସାମଗ୍ରୀକୁ। ଏବଂ ଏହି ମିକ୍ସଚରରୁ ଆମେ ଏବେ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ବହୁତ ହି ହେଲ୍ଦି ରେସିପି, ବହୁତ ହି ହେଲ୍ଦି ଜଳଖିଆ ଏଇଟା ହେଇଥାଏ ଛୋଟ ପିଲାମାନଙ୍କର। ତ ଆପଣମାନେ ଏହାକୁ ଥରେ ବନେଇକି 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଆମର ଛତୁଆ ଗୁଣ୍ଡ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଏକ ଚଲା ମାଧ୍ୟମରେ ଭଲ ଭାବରେ ଚଲେଇ ନେବା, ଯାହାଫଳରେ କି ଆମେ ମାର୍କେଟରେ ମିଳୁଥିବା ଛତୁଆ ଭଳି ବହୁତ ହି ହେଲ୍ଦି, ଟେଷ୍ଟି, ପ୍ରୋଟିନ୍ ରିଚ୍ ଛତୁଆ ଗୁଣ୍ଡ ଘରେ ହିଁ ବହୁତ ହି ସହଜ ଉପାୟରେ ବନେଇ ପାରିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ। ଯଦି ଇନଫର୍ମେଟିଭ୍ ଲାଗୁଛି, ତ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଆମର ଛତୁଆ ଚଲେଇଲା ପରେ ଖଦଡ଼ା ଗୁଣ୍ଡ ବାହାରିଲା। ଏହାକୁ ଆମେ ଆଉଥରେ ଗ୍ରାଇଣ୍ଡିଙ୍ଗ କରିକି ଆଉଥରେ ଚଲେଇ ନେବା। ଆମର ଛତୁଆ ଏବେ ରେଡ଼ି ହେଇଯାଇଛି। ଯଦି ଆପଣମାନେ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା। ଏବେ ଆମେ ଏଇ ଛତୁଆକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଦେଖନ୍ତୁ, ଆମର ଛତୁଆ ଏବେ ରେଡ଼ି ହେଇଯାଇଛି। ସାଙ୍ଗମାନେ, ରହୁଛି, ବହୁତ ବହୁତ ଧନ୍ୟବାଦ।